ହ୍ୟାଲୋ ଫ୍ରେଣ୍ଡ, ମୁଁ ଶୈଲେନ୍ଦ୍ରୀ ସାହୁ, ସାହୁ ସମ୍ବଲପୁରୀ ମୋଟିଭେଟ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଲୋକମାନେ ଅତି ଦୁଃଖର ସହ କହନ୍ତି ଯେ ଏଇ ଦୁନିଆରେ କେହି କାହାର ନୁହନ୍ତି। ହଁ ଦର୍ଶକ ବନ୍ଧୁ, କେହି କାହାର ନୁହନ୍ତି, କିନ୍ତୁ କେହି ଏହା ଭାବନ୍ତି ନାହିଁ ଯେ ଆମେ କାହାର ହେଉଥାଉ, କାହାକୁ ଆମେ ନିଜର କରିପାରୁ। ମଣିଷମାନଙ୍କର ପ୍ରକୃତି ଏପରି ହୋଇଯାଇଛି, ଯେତେବେଳେ ଆବଶ୍ୟକତା ସରିଯାଏ, ସେତେବେଳେ କଥାବାର୍ତ୍ତା କରିବା ପଦ୍ଧତି ମଧ୍ୟ ବଦଳି ଯାଇଥାଏ। ଯେତେବେଳେ ଲୋକମାନେ ଜଣଙ୍କର ଭଲ ପ୍ରଶଂସା କରୁଥାନ୍ତି, ସେତେବେଳେ ସମସ୍ତେ କେବଳ ଚୁପଚାପ ଶୁଣନ୍ତି। କିନ୍ତୁ ଯେତେବେଳେ ଯେକୌଣସି ଲୋକଙ୍କର ଖରାପ କଥା ଚର୍ଚ୍ଚା ହେଉଥାଏ, ସେତେବେଳେ ମୂକ ବ୍ୟକ୍ତି ବି କଥା କହିବା ଆରମ୍ଭ କରିଦେଇଥାଏ। କୌଣସି ବ୍ୟକ୍ତିର ପ୍ରକୃତିକୁ ଜାଣିବା ଅସମ୍ଭବ ହୋଇଗଲାଣି, କାରଣ ଲୋକେ ଆବଶ୍ୟକତା ଅନୁସାରେ ରୂପ ବଦଳାଇବାରେ ଲାଗିଥାନ୍ତି। 100 ଭୁଲ ଉପରେ ପରଦା ପକାଇ ପ୍ରତ୍ୟେକ ବ୍ୟକ୍ତି ଏହା କହିଥାଏ କି ଦୁନିଆ ବହୁତ ଖରାପ ହୋଇଗଲାଣି। କୌଣସି ବ୍ୟକ୍ତି ଯାହା ଉପରେ ଆପଣ ବହୁତ ବିଶ୍ୱାସ କରିଥାନ୍ତି ଓ ସେ ଆପଣଙ୍କ ଉପରେ ବିଶ୍ୱାସଘାତକ କରେ, ଆବଶ୍ୟକୀୟ ବେଳେ ପଛଘୁଞ୍ଚା ଦିଏ, ଭାବନ୍ତୁ ନାହିଁ ଯେ ସେ ବ୍ୟକ୍ତି ଜଣକ ବଦଳିଗଲା। ଆପଣ ଏହା ଜାଣି ନିଅନ୍ତୁ ଯେ ତାଙ୍କ ମୁଖରେ ଥିବା ମିଛ ସତରେ ବାହାରିଗଲା। ଯେତେବେଳେ ଖରାପ ସମୟ ଆସିଥାଏ, ତେବେ ଏହିଭଳି ବ୍ୟକ୍ତିମାନଙ୍କର ମିଛ ପରଦା ବାହାରି ଆସିଥାଏ। ଖରାପ ସମୟ ଖରାପ ନୁହେଁ, ବହୁତ ଭଲ ହୋଇଥାଏ, କାରଣ ଖରାପ ସମୟ ଆପଣଙ୍କୁ ଆଲୋକ ବଢ଼ାଇବାର ସଚେତନ କରିଥାଏ। ଆପଣ ଭୁଲ ବ୍ୟକ୍ତି ଉପରେ ବିଶ୍ୱାସ କରିଥିଲେ। ଅଜୀବ ପ୍ରକାରର ଲୋକ ଅଛନ୍ତି ଏହି ଦୁନିଆରେ। ଧୂପକାଠି କିଣନ୍ତି ଭଗବାନଙ୍କ ପାଇଁ, କିନ୍ତୁ ତାହାର ସୁଗନ୍ଧ ବି ନିଜ ପସନ୍ଦର ଆଣିବାକୁ ନିଶ୍ଚିତ କରିଥାନ୍ତି। ଯଦି ଖୋଜିବାର ଅଛି, ତେବେ ଭଲ ଚିନ୍ତା କରୁଥିବା ବ୍ୟକ୍ତିଙ୍କୁ ଖୋଜନ୍ତୁ, କାରଣ ନିଜ ସ୍ୱାର୍ଥ ଚିନ୍ତା କରୁଥିବା ବ୍ୟକ୍ତି ନିଜେ ହିଁ ଆପଣଙ୍କୁ ଖୋଜିଦେବ। କିଛି ମତଲବୀ ବା କିଛି ସ୍ୱାର୍ଥପର ଲୋକେ ଏପରି ଦୁନିଆରେ ପ୍ରଭାବ ପକାଇଲେଣି ଯେ ଆପଣ କାହାକୁ ପ୍ରଣାମ କରନ୍ତି, ତେବେ ସେ ମଧ୍ୟ ଏହା ଭାବିଥାଏ କି ମୋ ପାଖରେ ତାର କିଛି ନା କିଛି କାର୍ଯ୍ୟ ଅଛି ବୋଧେ। ତ ସର୍ବଦା ନିଜ ବଳରେ ଏବଂ ଭାବନାରେ ଜୀବନ ବ୍ୟତୀତ କରନ୍ତୁ। ଲୋକମାନଙ୍କର କ'ଣ ଅଛି, ସେମାନଙ୍କ ଚିନ୍ତାଧାରା ତ ସମୟ ଅନୁସାରେ ପରିବର୍ତ୍ତନ ହୋଇଥାଏ। ଚାହାରେ ମାଛିଟିଏ ପଡ଼ିଗଲେ ଲୋକେ ଚାହାକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ଘିଅରେ ମାଛି ପଡ଼ିଗଲେ ଲୋକେ ମାଛିଟିକୁ ଫୋପାଡ଼ି ଦେଇଥାନ୍ତି। ଲୋକମାନଙ୍କର କାମ ହିଁ ହୋଇଥାଏ ଅନ୍ୟ ଲୋକମାନଙ୍କ ଉପରେ ଦୋଷ ଦେବା, ତାଙ୍କୁ କହିବା। ଆପଣ ମୁଣ୍ଡ ଉଠେଇ ଚାଲିଲେ ତେବେ ଲୋକମାନେ କହିବେ, କେତେ ଅହଙ୍କାର ସହ ଚାଲୁଛି ଦେଖ। ମୁଣ୍ଡ ତଳକୁ କରି ଚାଲିଲେ ତେବେ କହିବେ, ଦେଖ କାହାକୁ ଚାହୁଁନି। ତ କେବେ ବି ଏପରି ଲୋକମାନଙ୍କର ଚିନ୍ତା କରିବା ଆବଶ୍ୟକ ନାହିଁ। ତାହା କର ଯାହା ଆପଣଙ୍କର ମନ କହେ, କାରଣ ଦୁନିଆରେ ସବୁ ଜିନିଷ ପଡ଼ିଗଲେ ଉଠାଇ ପାରିବ, କେବଳ ତୁଚ୍ଛ ଚିନ୍ତାଧାରା ବ୍ୟତୀତ। ଆବର୍ଜନା ପାତ୍ରରେ ଫୋପାଡ଼ି ଯାଇଥିବା ଗୋଟିଏ ଗୋଟି ଗୁଡ଼ିକ ଏହା ଦର୍ଶାଇଥାଏ ଯେ ପେଟ ପୁରିଗଲା ପରେ ମଣିଷ ନିଜର ସୀମା ଭୁଲି ଯାଇଥାଏ। पैरों की मोच और छोटे सोच कभी आगे बढ़ने नहीं देती। ଭଙ୍ଗା କରମ ଏବଂ ଅନ୍ୟର ଈର୍ଷା ଓ ହିଂସା ନିଜର ଭାଗ୍ୟ କେବେ ଲେଖିବାକୁ ଦିଏ ନାହିଁ। ନିଜର ଧର୍ମ ଉଚ୍ଚ ଏବଂ ଅନ୍ୟର ଧର୍ମ ମିଛ, ଏହା ମନୋବୁଦ୍ଧି ଆପଣଙ୍କୁ ଏକ ଉତ୍ତମ ମଣିଷ ହେବାକୁ ଦେଇନଥାଏ। ଏ ଜୀବନ ବି ବହୁତ ଅଜୀବ ହୋଇଥାଏ। ଗୋଟେ ପଟରେ କୁହେ କି ଧୈର୍ଯ୍ୟର ଫଳ ମିଠା ହୋଇଥାଏ, କିନ୍ତୁ ଅନ୍ୟ ପଟରେ ଏହା କୁହେ ଯେ ସମୟ କାହା ପାଇଁ ଅପେକ୍ଷା କରେ ନାହିଁ। ଏତିକି ନିବେଦନ କରିବାକୁ ଚାହିଁବି ଯେ ଯଦି ଆପଣଙ୍କର କିଛି ମିଠା କଥା ଜଣକୁ ଆନନ୍ଦ ଦିଏ, ତେବେ ଏହା କୌଣସି ରକ୍ତଦାନ ଠାରୁ ମଧ୍ୟ କମ୍ ନୁହେଁ। ଯଦି ଆପଣ ଖାଦ୍ୟ ଗ୍ରହଣ ସମୟରେ ସେତିକି ପ୍ଲେଟ୍ରେ ନିଅନ୍ତି ତ ନଷ୍ଟ ନୁହେଁ, ନଷ୍ଟ ତାହା ମଧ୍ୟ କୌଣସି ଅନ୍ନଧରଠୁ କମ୍ ନୁହେଁ। ଆପଣ ଯଦି ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନର ଆଶା କରୁଛନ୍ତି, ତେବେ ଆଜି ଏବଂ ଏବେ ଏହି ମୁହୂର୍ତ୍ତରେ ପ୍ରୟାସ କରିବା ଆରମ୍ଭ କରିଦିଅନ୍ତୁ। ଯଦି ନିଜ ସ୍ୱପ୍ନ ପୂରା କରିବାର ଅଛି, ନିଜ ଲକ୍ଷ୍ୟକୁ ହାସିଲ କରିବାର ଅଛି, ମସ୍ତିଷ୍କରେ ଏଇଆ କଥା ଭରି ଦିଅନ୍ତୁ କି ସ୍ୱପ୍ନ ପାଇଁ ବିନା ପରିଶ୍ରମ ଖାଲି ନିଦର ଆବଶ୍ୟକ, କିନ୍ତୁ ଲକ୍ଷ୍ୟ ହାସିଲ କରିବା ପାଇଁ ନିଦ ନାହିଁ, ଖାଲି ପରିଶ୍ରମ ଦରକାର। ଯଦି ଏହି ଭିଡ଼ିଓଟି କୁହାଯାଇଥିବା କଥାରେ ଆପଣମାନେ ସହମତ ଅଛନ୍ତି, ତ ଏହି ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ନିଜ ଲକ୍ଷ୍ୟ ଆଡ଼କୁ ସକାରାତ୍ମକ ମନୋବୁଦ୍ଧି ରଖି ଆଗକୁ ବଢ଼ି ଚାଲନ୍ତୁ। ତେଣୁ ଭିଡ଼ିଓଟି ଭଲ ଲାଗିଲା ତ କମେଣ୍ଟ ମଧ୍ୟ କରନ୍ତୁ ଏବଂ ମୋ ସହିତ ଯୋଡ଼ି ରହିବା ପାଇଁ ସାହୁ ସମ୍ବଲପୁରୀ ମୋଟିଭେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।